ଜୁହାର ମୋର୍ ଭାଇ ଦାଦା ନାନୀ ବହେନ୍ ମାନେ। ପକଡ଼ି ସେଣ୍ଟ ପାଏସି ଯେ ମୁଇଁ ଉଠ୍ସି ଆରୁ ଉଠିକରି ସକାଲୁ ଦେଖ୍ସି ବେଲ୍କେ ରହ ଦେଖୁଛେଁ। ଉଠିକରି ଫ୍ରେଶ୍ ଫୁର୍ସା ହେସି ବେଲ୍କେ ପକଡ଼ି ଥଣ୍ଡା ହେଇଯାଇଥିସିନ, ପକଡ଼ି ଆର୍ ଚାହା ଟିକେ ଖେଇଦେସି। ତାପରେ ଘରୁ ବାହାରି ଯାଏସି, ଦେଖ୍ସି ଘରୁ ବାହାରିଲେ ବି ପେନ୍ ସବୁଆଡ଼େ। ମତେ କାଣା ଲାଗୁଛେ, ଏ ଖରା ମାସ କି ବର୍ଷା ମାସ କିଛି ବୁଝି ନି ପାରବାର୍। ଦେଖ, ଏଟା ଆମର୍ ଗାଁର ପହରି ମଣ୍ଡପ ଆଉ ଏଇଟା ଆମର୍ ଗାଁର ଗ୍ରାମପତି ଗୁଡ଼ିରେ ଆଜି ରୋଗୀ ବଟା ହେଇଛେ। ଦେଖିପାରୁଥିବେ, ସବୁ ଜାଗାରେ ପେନ୍ ହେଇଛେ। ତ ଆସ, ମୁଇଁ ତମକେ ଆମର୍ ଗାଁ ଦେଖଉଛେଁ, କିଏ କାଣା କରୁଛେ, କିଏ ଦୁକାନ ଖୋଲିଛେ କି ନି ଖୋଲବାର୍, ସବୁ ଦେଖଉଛେଁ। ହେନ ଆମର୍ ଗାଁର ବ୍ୟାଙ୍କ ଥିସି, ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର। ଏଟା ସନ୍ତୋଷ ଦା କେନ୍ ଗୋଟେ ଯାଉଛନ୍। ପୁରା ସୁନସାନ ଅଛେ, କିଏ ହେଇନି ନ, କେନ୍ କେନ୍ ଆଡ଼େ ଗଲେ ଯେ। ସବୁଆଡ଼େ ଯେନ୍ ଆଡ଼େ ଦେଖିଲେ ପେନ୍ ଟିକେ ଟିକେ ପଡ଼ିଛେ। ଆର୍ କାଣା କହ। ଏଟା ଆମର୍ ବସ୍ ଷ୍ଟାଣ୍ଡ କେଚକେଚା ହେଇଛେ। ଏଟା ମିକୁ ଆରୁ ମାନ। ଏଟା ଆମର୍ ଗାଁର ପିଲାମାନେ। ଏଟା ଆମର୍ ଗାଁର ହୋଟେଲ ନି ଖୁଲି ନେଲେ ସିଙ୍ଗଡ଼ା ପତର ଖାଇମୁ ବୋଲତୁନି।
ହେଟା ଖୋଲା ହେଇଛେ, ହାଡ଼େ ନି ଜାନ ବଲ୍ ଇହାଦିକା।
ହାଡ଼େ ନି ଜାନ। ଦେଖିପାରୁଥିବେ, ଲୋକମାନେ ତାକର କାମେ କେ ଅଛନ୍। ଏଟା ମିକୁ ଆସୁଛେ। କହ।
ଯିବୁ ପରେ।
କେନିକେ?
ଅଗଷ୍ଟ 15 ଦିନ।
କେନିକେ?
କ୍ଲବ ଘର ପାଖରେ ତ ସେ ଆୱାର୍ଡ ଦେବା ଅଛି, ନ୍ୟାସନାଲ ଆୱାର୍ଡ।
ହଁ।
ବ୍ଲଗ ବନେଇବା।
ଆଚ୍ଛା, ଦେଖଲ, ସକାଲୁ ସକାଲୁ ମତେ ଆୱାର୍ଡଟେ ମିଲିଗଲାନ। RRR ଆଜ୍ଞା ବୋଲଛେ ମୁଇଁ। ବସ୍ ଷ୍ଟାଣ୍ଡରୁ ଘରକେ ଗଲାକେ ବାଇକ୍ ଷ୍ଟାର୍ଟ ନି ହଉଥାଇ, ତ ମୁଇଁ ଇଟା ସଜାବାର୍ ଲାଗି ନଉଛେଁ। ଇଟା ଆମର୍ ଗାଁର ଗ୍ୟାରେଜ୍, ଇନ ବାଇକ୍ କେ ଦେଇ ଦେଇଛେଁ। ଆଉ ମୁଇଁ ସେ ୱାୟାର୍ ଘିନି ଯାଉଛେଁ ସେ ଦୁକାନକେ। ଇଟା ବଜାର ଦେଖ, ଇଟା ବଜାର ଆଡ଼େ ଗଲା ବେଲେ ହି ପପିଟା ଇନ ବସିଥିସି, ବଡ଼ା କ୍ୟୁଟ୍ ଦିଶୁଥିସି। ବର୍ଷାରେ ବି ଲୋକମାନେ ବର୍ଷା ବର୍ଷି ନି ମାନବାର୍, ବଜାର ବସେଇଛନ୍, ଯେନ୍ଟା କି ଦୁସରା ଲୋକମାନଙ୍କର୍ ନୀତି ଜୀବନ ଲାଗି ଜରୁରୀ ଅଛେ, ସେ ସାମାନ ମାନେ ଇଟା ବସେଇଛନ୍। ଆଉ ଆସବାର୍ ଲୋକ୍ ନଉଛେ, ଯାହାର ଦରକାର ଅଛେ ସେ ନେଉଛେ, ଆଉ ବାକି ଲୋକମାନେ ବୁଲି ବି ଆସଛନ୍। ଆଉ ଇଟା ସେ ଦୁକାନ ଯେନ୍ଟା କି ମୋର୍ ବାଇକ୍ ର ଲାଗି ସାମାନ ପତର ମିଲବା। ଆଉ ବହୁତ କିଛି ରଖିଛନ୍ ଏ ଦୁକାନ ନେ। କିଏ କୁଲର ଫୁଲର, ଟିଭି ଫିଭି ସବୁ ରଖିଛନ୍, ପଙ୍ଖା ପଙ୍ଖି। ବାଇକ୍ ଏକ୍ସେଲେଟର କେବଲଟେ ଦିଅ। ସିଡି ହେଟା ନ ହିରୋ ହୋଣ୍ଡା ଥିଲା ପହଲା।
ACC cable Super Splendor Passion Pro.
HF Deluxe ମୋରଟା।
କେଁ ହେଲା ଲାଗ୍ବା ଯେ ନେ ଧର।
ପଇସା ପତର ନି ଧରିଥାଇ, 90 ଟଙ୍କା ବୋଇଲେ ତ ଆନିଦେମି ନ ପଛେ ବଇନି। ଆଉ ଏଇଟା ଭାଇକେ ଦେଇଦେନି ସଜାବାର୍ ଲାଗି। ଗାଁ ଥିଲେ ଏତ୍କି ଲାଭ ମିଲ୍ସି। ଗାଡ଼ି ସଜେଇ ସାରିଲା ପରେ ମୁଇଁ ପଲେଇ ଆସି ଭରତ ଭଞ୍ଜା ନିକେ, ଯେନ୍ଟାକି ଇ ସଲ୍ୟୁସନ୍ କର୍ସି, ଭଲ୍ ପିଲା ଗୁଟେ ହେ। ଆଉ ଏଇଟା ଆମେ ବସିଛୁଁ ଟାଇମ୍ ପାସ୍ କରବାର୍ ଲାଗି।